ବନ୍ଦେ ଉତ୍କଳ ଜନନୀ। ଆଜି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 86 ବର୍ଷ ପୂରିଛି। ଏହି ଅବସରରେ ପୁରପଲ୍ଲୀ ସାରା ଓଡ଼ିଶାରେ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଉଛି ଆଜି ଓଡ଼ିଶା ପ୍ରଦେଶ ଗଠନର ସମାରୋହ। ଓଡ଼ିଶା ପ୍ରଦେଶ ଗଠନରେ ଯେଉଁ ମହାପୁରୁଷମାନଙ୍କର କୀର୍ତ୍ତି ରହିଛି ବା ମହାପୁରୁଷମାନଙ୍କୁ ଆଜି ମନେ ପକାଇବା ଦିନ ରହିଛି, ଯେଉଁ ମହାପୁରୁଷମାନେ ମା ଜନନୀ ମାଟିକୁ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛନ୍ତି, ସେମାନଙ୍କୁ ୱେବ୍ 24 ପକ୍ଷରୁ ଶତ ଶତ ପ୍ରଣାମ ଜଣାଇବା ସହିତ ଓଡ଼ିଶାବାସୀଙ୍କୁ ୱେବ୍ 24 ପକ୍ଷରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛୁ। ମା ଜନନୀ ମାଟି, ଉତ୍କଳ ମାଟି ପରାଧୀନ ଅବସ୍ଥାରେ ରହିଥିଲା। ହେଲେ ପଡ଼ୋଶୀ ରାଜ୍ୟମାନଙ୍କର ଚକ୍ରାନ୍ତରେ ଘେରି ହୋଇ ରହିଥିବା ଏ ଜନନୀ ମାଟିକୁ ମୁକ୍ତି କରିବା ପାଇଁ ଏ ଜନନୀ ମାଟିର ଯୋଗ୍ୟ ସନ୍ତାନମାନେ 1936 ମସିହା ଏପ୍ରିଲ 1 ତାରିଖ ଦିନ ଓଡ଼ିଶାକୁ ସ୍ୱତନ୍ତ୍ର ପରିଚୟ ଦେଇଥିଲେ। ଯେଉଁ ବୀରପୁରୁଷ, ଯେଉଁ ପ୍ରବାଦ ପୁରୁଷ, ବୀରପୁରୁଷମାନେ ଆଜି ସ୍ୱତନ୍ତ୍ର ଓଡ଼ିଶା ଗଠନକୁ ପରିଚୟ ଦେଇଛନ୍ତି, ସେମାନଙ୍କୁ ଆଜି ସାରା ଓଡ଼ିଶା ମନେ ପକାଇଛି। ପ୍ରଥମେ ଓଡ଼ିଶା ଗଠନ, ସ୍ୱତନ୍ତ୍ର ଓଡ଼ିଶା ଗଠନ ହେବା ପରେ କଟକ, ବାଲେଶ୍ୱର, ସମ୍ବଲପୁର, କୋରାପୁଟକୁ ନେଇ ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରାଗଲା, ଯାହାର ରାଜଧାନୀ କଟକ ରହିଥିଲା। ହେଲେ ଆଜି ମଧ୍ୟ ପଡ଼ୋଶୀ ରାଜ୍ୟ ଆମ ପଡ଼ୋଶୀ ସୀମାନ୍ତ ଅଞ୍ଚଳରେ ଲୋଲୁପ ଦୃଷ୍ଟି ପକାଇବାରେ ଲାଗିଛି। ଶେଷରେ ରାଜ୍ୟ ସରକାର ସୀମାନ୍ତ ଅଞ୍ଚଳ ଗୁଡ଼ିକରେ ତୀକ୍ଷ୍ଣ ନଜର ଦେବା ସହିତ ଏଇ ବର୍ଷ, ଚଳିତ ବର୍ଷ ଏକ ଭଲ ପଦକ୍ଷେପ ନେଇଛନ୍ତି ଯେ ଉତ୍କଳ ପ୍ରଦେଶର ସମାରୋହ ଅନୁଷ୍ଠିତ କରିବା ପାଇଁ। ତେବେ ବ୍ଲକ ପ୍ରଶାସନ ପକ୍ଷରୁ ଆନ୍ଧ୍ର ସୀମାନ୍ତ ଚାଟୁଆ ଗ୍ରାମରେ ଆଜି ଉତ୍କଳ ପ୍ରଦେଶ ସମାରୋହ ବା ସ୍ୱତନ୍ତ୍ର ଉଦ୍ଦେଶ୍ୟ ପଠନର ଉତ୍କଳ ଦିବସ ଯାହା ରହିଥିଲା, ତାହା ଆଜି ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ। କ୍ୟାମେରା ପର୍ସନ ବିଜୟ ପାତ୍ରଙ୍କ ସହ ତ୍ରିନାଥ ଖରାଙ୍କ ରିପୋର୍ଟ, ୱେବ୍ 24।